ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଚୀନର ଉହାନ ସହରରୁ ଆରମ୍ଭ ହୋଇଥିଲା କୋରୋନା ଭୂତାଣୁ। ଏନେଇ ସ୍ପଷ୍ଟ କରିଛି ଆମେରିକା। ଆମେରିକାର FBI ନିର୍ଦ୍ଦେଶକ ଏକ ଟ୍ୱିଟ୍ କରି ଏହା କହିଛନ୍ତି ଏବଂ ଟ୍ୱିଟ୍ରେ କହିଛନ୍ତି, କୋଭିଡ-19 ମହାମାରୀର ଉତ୍ପତ୍ତି ସ୍ଥଳ ଉହାନର ଏକ ପରୀକ୍ଷାଗାରର ପରୀକ୍ଷଣ ବେଳେ ହୋଇଥିଲା। ଆମେରିକାର ଉର୍ଜା ବିଭାଗ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଥିଲା ଯେ ଉହାନର ପରୀକ୍ଷାଗାରରେ ବିସ୍ଫୋରଣ କାରଣରୁ ଏହି କରୋନାର ଭୂତାଣୁ ସଂକ୍ରମଣ ଆରମ୍ଭ ହୋଇଥିଲା। ଆମେରିକା ପକ୍ଷରୁ ମହାମାରୀ କରୋନାକୁ ନେଇ କିଛି ଗୁପ୍ତ ସୂଚନା ବି ଜାରି କରାଯାଇଛି। ଆମେରିକା ଗୁଇନ୍ଦା ସଂସ୍ଥା ମୁଖ୍ୟ କ୍ରିଷ୍ଟୋଫର ଏହାକୁ ଯେଭଳି ଭାବରେ ପୁଷ୍ଟି କରି କହିଛନ୍ତି କି ଏହା ଆକଳନ କରାଯାଇଛି କି ଉହାନର ପରୀକ୍ଷାଗାରରୁ ଏହି ମାରାତ୍ମକ ଭୂତାଣୁ ଜନ୍ମ ନେଇଛି। ସାରା ବିଶ୍ୱରେ ଦେଖାଦେଇଥିବା କରୋନା ସ୍ଥିତି କେବଳ ଏହି ଭୂତାଣୁର ଉହାନ ଲାବୋରେଟୋରୀରୁ ଲିକ୍ ହୋଇଛି। ହ୍ୱାଇଟ୍ ହାଉସ୍ ଏବଂ ଆମେରିକା ସଂସଦକୁ ଏହି ତଥ୍ୟ ପ୍ରଦାନ କରିଛି FBI। ଯେତେବେଳେ ଆମେରିକା FBIର ରିପୋର୍ଟ ପରେ ପୁଣି ଚର୍ଚ୍ଚା ବଢିଛି ଏବଂ ହ୍ୱାଇଟ୍ ହାଉସ୍ ଏବଂ ଆମେରିକାକୁ ତଥ୍ୟ ପ୍ରଦାନ କରିଛି ଉହାନରୁ କରୋନାର ଉତ୍ପତ୍ତି ସ୍ଥଳ। ଯେତେବେଳେ ଆମେରିକାର FBI ରିପୋର୍ଟକୁ ନେଇକି ତମାମ ଚର୍ଚ୍ଚା ହେଉଛି, ମୋ ସହଯୋଗୀ ବିକ୍ରମ କେଶରୀ ପରିଚା ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି। ବିକ୍ରମ, ଆରମ୍ଭରୁ ହିଁ ଉହାନକୁ ନେଇକି ଯେତେବେଳେ ଚର୍ଚ୍ଚା ହେଉଥିଲା ଏବଂ ଏଇଠୁ ଚୀନର ଉହାନ ସହରରୁ ଆରମ୍ଭ ହୋଇଛି କରୋନା ମହାମାରୀର ଭୂତାଣୁ, FBIର ରିପୋର୍ଟକୁ ନେଇକି ପୁଣି ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏବଂ ହ୍ୱାଇଟ୍ ହାଉସ୍ ଏବଂ ଆମେରିକାକୁ ତଥ୍ୟ ପ୍ରଦାନ କରାଯାଇଛି FBI। କଣ ତଥ୍ୟରେ ରହିଛି, ପୁରା ଅପଡେଟ୍ କଣ କୁହନ୍ତୁ?
ଦେଖନ୍ତୁ, ଉହାନର ଯୋଉ ପରୀକ୍ଷାଗାର ଯୋଉଠୁ କରୋନା ଭାଇରସ ସୃଷ୍ଟି ହେଇଥିଲା ବୋଲି ସେ ନେଇ ଆରମ୍ଭରୁ ହିଁ ସନ୍ଦେହ କରାଯାଇଛି। କାରଣ ଯୋଉ ସନ୍ଦେହ ପ୍ରଥମ ଯେବେ କୋଭିଡ-19 ଆରମ୍ଭ ହେଲା, ସେବେଠାରୁ ହିଁ ସମସ୍ତଙ୍କର ଗୋଟେ ସନ୍ଦେହ ସୃଷ୍ଟି ହେଇଥିଲା ଯେ ଚୀନରୁ ଏକଥା ଆରମ୍ଭ ହେଇଛି। କାରଣ ଆପଣ ମନେ ଥିବ ଯେ ପ୍ରଥମେ ଯେତେବେଳେ କରୋନା ସଂକ୍ରମଣ ହେଲା, ପ୍ରଥମେ ଚୀନ ହିଁ ଦେଖାଦେଇଥିଲା ଏବଂ ଚୀନ ହିଁ ନିଜର ଲକଡାଉନ ସଟଡାଉନ ପ୍ରଥମେ ଆରମ୍ଭ କରିଥିଲା ଏବଂ ଶେଷ ପର୍ଯ୍ୟନ୍ତ, ଅର୍ଥାତ ବର୍ତ୍ତମାନ ପର୍ଯ୍ୟନ୍ତ ବି କରୋନାର ଯୋଉ ଭୂତାଣୁ ପ୍ରକୋପରୁ ବାରମ୍ବାର ଲକଡାଉନ କରିବା, ସଚେତନତା କରିବା ବା ସଟଡାଉନ କରିବା, ଏ ସମସ୍ତ ପ୍ରକ୍ରିୟା ଚୀନ ଜାରି ରଖିଛି ଏବଂ ଚୀନ ହିଁ ଏହାର ପ୍ରଭାବ ଅଧିକ କଠୋର ଭାବରେ ଦେଖାଦେଇଛି। ତେଣୁ ସମସ୍ତଙ୍କର ସ୍ୱାଭାବିକ ଭାବରେ ସନ୍ଦେହ ହୋଇଥିଲା ଯେ ଉହାନରୁ ହିଁ ଏ ପ୍ରକାର ଭୂତାଣୁ ଚାରିଆଡକୁ ବ୍ୟାପିଛି ଏବଂ ଉହାନରେ ହିଁ ସେତେବେଳେ ପ୍ରକୋପ ସର୍ବାଧିକ ଦେଖାଦେଇଥିଲା। ତା ପରବର୍ତ୍ତୀ ସମୟରେ WHO ର ଟିମ୍ ହୁଅନ୍ତୁ ବା ବିଭିନ୍ନ ବିଶେଷଜ୍ଞ ଦଳ ହଉ, ସମସ୍ତେ ଯାଇକି ଚୀନର ବିଭିନ୍ନ ସ୍ଥାନରେ ଯାଞ୍ଚ କରିବାକୁ ଅନୁମତି ମାଗିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଚୀନ ଏହାକୁ ମନା କରିଥିଲା, ଚୀନ ଏଥିଲାଗି ବାରଣ କରିଥିଲା। ତେଣୁ ଆହୁରି ସନ୍ଦେହ ଦୃଢୀଭୂତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ଅନ୍ତର୍ଜାତୀୟ ସଂସ୍ଥା, ଏପରିକି ଚୀନର ବି ବୈଜ୍ଞାନିକ ଯୋଉମାନେ ନିଜର ନାଁ ଗୋପନ ରଖିବା ସର୍ତ୍ତରେ ସେ ବି କହିଥିଲେ ଯେ ଉହାନରୁ ଆରମ୍ଭ ହୋଇଛି ବୋଲି। ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ଗିରଫ କଲା ପରେ ତାଙ୍କୁ ପୁଣି ଜେଲରେ ରଖାଯାଇଥିଲା ଏବଂ ଚୀନ ସରକାର ନିଜେ ସ୍ପଷ୍ଟୀକରଣ ଦେଇଥିଲେ ଯେ ଉହାନର କଥା ଯୋଉ ବାହାରିଛି ଯୋଉ କରୋନା ଭାଇରସ, ସେ କଥା ମିଛ ଏବଂ ଏହା ଏକ ଉଦ୍ଦେଶ୍ୟ ପ୍ରଣୋଦିତ ଗୋଟେ ପ୍ରଚାର ବୋଲି।
ନିଶ୍ଚିତ ଭାବରେ ଆପଣ ଠିକ କଥା କହୁଛନ୍ତି ବିକ୍ରମ। ଚୀନ ଦେଖିବା କି ଆରମ୍ଭରୁ ଏହାକୁ ମନା କରି ଆସୁଛି, କିନ୍ତୁ ଏ ରିପୋର୍ଟକୁ ନେଇକି ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ଏକ ପ୍ରକାର ଚର୍ଚ୍ଚା ହେଉଛି। ମୁଁ ଟିକେ ଅଟକେଇବାକୁ ଚାହିଁବି ଆପଣଙ୍କୁ ବିକ୍ରମ। ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବରିଷ୍ଠ ଚିକିତ୍ସକ ଅଛନ୍ତି ଡକ୍ଟର ଶ୍ରୀକାନ୍ତ ଧର। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆରମ୍ଭରୁ ହିଁ ମନା କରି ଆସୁଛି ଚୀନ ଏବଂ ଉହାନ ସହରକୁ ନେଇକି ମଧ୍ୟ ସନ୍ଦେହ ଆରମ୍ଭରୁ ରହିଛି। ଯେତେବେଳେ ଆପଣ ଦେଖନ୍ତୁ, ଆମେରିକା FBIର ରିପୋର୍ଟ ପରେ ପୁଣି ଚର୍ଚ୍ଚା ବଢିଛି ଏବଂ କୁହାଯାଉଛି କି ଉହାନରୁ ହିଁ କରୋନାର ଉତ୍ପତ୍ତି।
ଦେଖନ୍ତୁ, ଆମେ ବିଗତ 2 ବର୍ଷ ଧରି ଆଲୋଚନା କରୁଛେ, ଉତ୍ପତ୍ତି ବିଷୟରେ କାହାକୁ ସନ୍ଦେହ ନଥିଲା ଯେ ଚାଇନାରୁ ହେଇଛି, କିନ୍ତୁ ଚାଇନା ହିଁ କେବଳ ଉପରେ ମୋହର ମାରୁନଥିଲା। କାରଣ ଯେତେ ଆଗରୁ ଆଲୋଚନା ହେଇଛି, ପର୍ଯ୍ୟାଲୋଚନା ହେଇକି ଯେତେ ବି ତଥ୍ୟ ଆସିଛି, ମୁଖ୍ୟତଃ ଜଣାପଡୁଛି 2019ରୁ ସ୍ୱତଃପ୍ରବୃତ୍ତ ଭାବେ ସେମାନେ ଏଗୁଡିକ ତିଆରି କରିଛନ୍ତି ବାୟୋଲୋଜିକାଲ ୱାରଫେୟାର ପାଇଁ କୁହନ୍ତୁ କିମ୍ବା ନିଜର ହିତ ପାଇଁ, ଅନ୍ୟମାନଙ୍କ କ୍ଷତି ପାଇଁ। ତେଣୁ ଯେତେବେଳେ ଅନ୍ୟ ଦେଶକୁ ସ୍ପ୍ରେଡ ହେଲା, ଯେହେତୁ WHO କୁ ସବୁଥିରେ ମାନ୍ୟତା ପ୍ରାପ୍ତ ଦେଶ ଗୁଡିକ WHO କୁ ତାର ପିଲା ଏବଂ ବିଗତ 2 ଧରି ପ୍ରାୟ ସବୁ ଦେଶ ଏଥିରେ କବଳିତ ହେଇଛନ୍ତି। ତେଣୁ ଏଇ ଯୋଉ ତଥ୍ୟ ବର୍ତ୍ତମାନ ୟୁଏସ ରୁ ଆସିଛି, ଏନର୍ଜି ଡିପାର୍ଟମେଣ୍ଟ କୁହନ୍ତୁ କି ଯୋଉ ରିସର୍ଚ୍ଚ କରିକି ଯୋଉଟା ହେଇଛନ୍ତି, ତା ବିଶ୍ୱ ସମୁଦାୟ କିଛିଟା ଆକ୍ସନ ନେବେ ବୋଲି ମୁଁ ଆଶା କରିବି। କାରଣ ବର୍ତ୍ତମାନ ଯେତିକି କ୍ଷତି ପହଞ୍ଚେଇବା ତ ହେଇଯାଇଛି, ଆଗତ ଭବିଷ୍ୟତରେ ଏମିତି କୌଣସି
କିନ୍ତୁ ଡକ୍ଟର ଧର, ଆପଣ ଦେଖନ୍ତୁ, ଯେତେବେଳେ ସାରା ବିଶ୍ୱର ସମସ୍ତଙ୍କ ସନ୍ଦେହ ଥିଲା ଚୀନରୁ ଏଇ ଲାବୋରେଟୋରୀରୁ ଇଏ ପ୍ରକୃତରେ କରୋନାର ଦେଖିବା କି ଭୂତାଣୁ ଇଏ ସ୍ପ୍ରେଡ ହୋଇଛନ୍ତି କି, କିନ୍ତୁ ଆରମ୍ଭରୁ ଚୀନ ମନା କରି ଆସୁଛି। WHO team ମଧ୍ୟ ଯାଇଥିଲେ ଏବଂ ଅନେକ ଦେଖିବା କି ପରେ ବି ଚୀନ ୟାକୁ ମାନୁନି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରିପୋର୍ଟ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ଭାବୁଛନ୍ତି? କାହିଁକି ନା ଯେତେବେଳେ ଆପଣ ଦେଖନ୍ତୁ, ଇଏ ରିପୋର୍ଟ ଯେତେବେଳେ ଦେଇଛି ହ୍ୱାଇଟ୍ ହାଉସ୍ ଏବଂ ଆମେରିକା ସଂସଦକୁ ତଥ୍ୟ ପ୍ରଦାନ କରିଛି FBI, ଏ କ୍ଷେତ୍ରରେ ଚୀନ ମଧ୍ୟ ମନା କରୁଛି। ଆପଣ ଦେଖନ୍ତୁ, ସାରା ବିଶ୍ୱରେ ପ୍ରଥମ ଲହର, ଦ୍ୱିତୀୟ ଲହର, ତୃତୀୟ ଲହର, ଚତୁର୍ଥ ଲହର, ଆମେ କେମିତି ଲହର ଦେଖି ସାରିଲେଣି, କିନ୍ତୁ ଚୀନରେ ଦେଖନ୍ତୁ କିଭଳି ଭାବରେ ଏବେ ବି ସ୍ଥିତି ସାଂଘାତିକ ରହିଛି।
ହଁ, ଦେଖନ୍ତୁ, ଏଇ ଏହିର ଦାୟୀ କେବଳ ଚୀନ। ଆପଣ ସୋମବାର ଦିନ ଯୋଉ ଏନର୍ଜି ଡିପାର୍ଟମେଣ୍ଟ ଭାଇରସ ରିଲେଟେଡ ଯୋଉ ତଥ୍ୟ କରିଛି ତାଙ୍କ ସଂସଦରେ, ଯୋଉଟା କି ଫୁଲ ତାକୁ ଦେଇଛନ୍ତି, କିନ୍ତୁ ଏବେ ବି ଚୀନ ମାନିବାକୁ ନାରାଜ। ଆପଣ ଜାଣି ଯେତେବେଳେ ଚାଇନାରେ ପୁଣି ସଂକ୍ରମଣ ବଢିଥିଲା, ଆମେ ଗୋଟିଏ ଲହରୀ ପରେ ତୃତୀୟ ଲହରୀ କିମ୍ବା ଚତୁର୍ଥ ଲହରୀ ଯେତେବେଳେ ଫେସ୍ କରିଥିଲେ, ସେତେବେଳେ ତାଙ୍କର ଦ୍ୱିତୀୟ ଲହରୀ ତାଙ୍କ ପାଇଁ ଘାତକ ହେଇଥିଲା। ପ୍ରଥମ ଲହରୀରେ ଯେତେବେଳେ ସେମାନେ କେବଳ ଉହାନ ସିଟିକୁ ବନ୍ଦ କରିକି କଣ୍ଟ୍ରୋଲ କରିଦେଇଥିଲେ, ମାତ୍ର 4-5 ହଜାର ଲୋକ ଆଫେକ୍ଟ ହେଇଛନ୍ତି ବୋଲି କହିଥିଲେ, କିନ୍ତୁ ସମ୍ଭବତଃ ସେଇ ଡାଟା ବି ଫେକ୍ ଥିଲା। ଏବଂ ବିଗତ ଲହରୀରେ ଯୋଉ 3-4 ମାସ ବଢିଛି, ଲକ୍ଷ ଉପରେ ଲୋକ ମରୁଥିଲେ, ଫୁଲ ବହୁତ ଲୋକ ମୃତ୍ୟୁବରଣ କରୁଥିଲେ, ଏସବୁ ତଥ୍ୟକୁ ମଧ୍ୟ ଚାଇନା ବର୍ତ୍ତମାନ ପରିପ୍ରକାଶ କରୁନାହିଁ କି ଠିକ ତଥ୍ୟ ଦଉନାହିଁ, ଯୋଉଟା କି ନିଶ୍ଚୟ ଆଗତ ଭବିଷ୍ୟତ ପାଇଁ ଅସୁବିଧା ହେଇପାରେ।
ନିଶ୍ଚିତ ଭାବରେ ଆଗତ ଭବିଷ୍ୟତ ପାଇଁ ଇଏ ଯେଭଳି ଭାବରେ ଆପଣ ଦେଖନ୍ତୁ ଚିନ୍ତାଜନକ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର, ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଯେତେବେଳେ ଏ ତଥ୍ୟ ଆସିଛି ଉହାନରୁ କରୋନାର ଉତ୍ପତ୍ତି, ବିକ୍ରମ ମଧ୍ୟ ମୋ ସହଯୋଗୀ ଅଛନ୍ତି ଫୋନ୍ ଲାଇନରେ। ବିକ୍ରମ, ତ ବିକ୍ରମ ପାଖକୁ ଫେରିବା, କିନ୍ତୁ ଉହାନରୁ କରୋନାର ଉତ୍ପତ୍ତି ଏବଂ ପରୀକ୍ଷାଗାରରୁ ବିସ୍ଫୋରଣ ଭୂତାଣୁ ସକ୍ରିୟ ହୋଇଛି ଏବଂ ଗୋଟେ ପଟେ ଆପଣ ଦେଖନ୍ତୁ ଚୀନର ଯୋଉ ମୃତ୍ୟୁ ସଂଖ୍ୟା, ମୃତ୍ୟୁ ସଂଖ୍ୟାର ହିସାବ ଚୀନକୁ ମଧ୍ୟ ଗୋଟେ ପଟେ ଚିନ୍ତାରେ ପକାଇଛି, କାହିଁକିନା ଚୀନ ଅଧିକାଂଶ ଲୋକ ସଂକ୍ରମିତ ହୋଇଛନ୍ତି ଏବଂ ହଜାର ହଜାର ଲୋକଙ୍କର, ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଯାଇଛି। ଯେତେବେଳେ ଏଫବିଆଇର ରିପୋର୍ଟକୁ ନେଇକି ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି, ସାରା ବିଶ୍ୱରେ ଦେଖାଦେଇଥିବା କରୋନା ସ୍ଥିତି କେବଳ ଏ ଭୂତାଣୁର ଉହାନ ଲାବୋରେଟୋରୀରୁ ଲିକ୍ ହୋଇଛି। ହ୍ୱାଇଟ୍ ହାଉସ୍ ଏବଂ ଆମେରିକା ସଂସଦକୁ ଏ ତଥ୍ୟ ପ୍ରଦାନ କରିଛି ଏଫବିଆଇ ଏବଂ ଏ ଏଫବିଆଇର ରିପୋର୍ଟ ବର୍ତ୍ତମାନ ସ୍ଥିତିରେ କହିପାରିବା ଇଏ ବେଶ ଗୁରୁତ୍ୱପୂର୍ଣ୍ଣ। ସାବଧାନ, ମହାମାରୀ କରୋନା ଭଳି ମାଡ଼ି ଆସୁଛି ଆଉ ଏକ ଭାଇରସ, ଯାହାର ନାଁ ହେଉଛି ଆଡେନୋ ଭାଇରସ। ପଶ୍ଚିମବଙ୍ଗରେ ଆତଙ୍କ ଖେଳାଇଥିବା ଆଡେନୋ ଭାଇରସ ବର୍ତ୍ତମାନ ସୁଦ୍ଧା 5 ଶିଶୁଙ୍କର ଜୀବନ ନେଲାଣି। ଏନେଇ ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିନଥିଲେ ମଧ୍ୟ ଗତ ଶନିବାର ଠାରୁ ଆଜି ମଧ୍ୟରେ 5 ଜଣ ଶିଶୁଙ୍କର ଜୀବନ ଯାଇଥିବା କୁହାଯାଉଛି। ପଶ୍ଚିମବଙ୍ଗରେ ପ୍ରାୟ 1200 ପିଲା ଆକ୍ରାନ୍ତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କୋରୋନା ଭାଇରସ ଭଳି ଏଥିରେ ମଧ୍ୟ ଶ୍ୱାସକ୍ରିୟା ଜନିତ ସମସ୍ୟା ରହୁଛି। ବିଶେଷ କରି ଶ୍ୱାସକ୍ରିୟାରେ ଅସୁବିଧା ଭୋଗୁଛନ୍ତି ସଂକ୍ରମିତ ଶିଶୁ। ସଂକ୍ରମିତଙ୍କଠାରେ ଦେଖିବାକୁ ମିଳୁଛି ଥଣ୍ଡା, ଜ୍ୱର ଭଳି ଲକ୍ଷଣ। ଏଥିସହିତ ଝାଡ଼ା, ବାନ୍ତି, ପେଟକଟା, ଆଖି ନାଲି ପଡୁଛି। 10 ବର୍ଷରୁ କମ୍ ଶିଶୁଙ୍କଠାରେ ସଂକ୍ରମଣ ଆଶଙ୍କା ଅଧିକ ରହୁଛି। ପାଟିରେ ହାତ ପୁରାଇଲେ, ହାତ ନ ଧୋଇଲେ ଏହି ରୋଗ ବ୍ୟାପୁଥିବା କୁହାଯାଉଛି। ସଂକ୍ରମିତ ଶିଶୁ ପାଖରେ ରହୁଥିବା ଶିଶୁଙ୍କୁ ମଧ୍ୟ ଏହା ବ୍ୟାପୁଥିବା କୁହାଯାଉଛି। ସେପଟେ ପଡ଼ୋଶୀ ରାଜ୍ୟରେ ଏହି ଭାଇରସ ବ୍ୟାପୁଥିବାରୁ ଏହାକୁ ନେଇ ଓଡ଼ିଶାର ଚିନ୍ତା ବଢ଼ିଛି। ଏବେଠାରୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ଏଡିନୋ ଭାଇରସ୍ ଆମମାନଙ୍କର କମନଲି ରେସ୍ପିରେଟରୀ ଇନଫେକ୍ସନ୍ କରିଥାଏ। 50 ପ୍ରକାର ଏଡିନୋ ଭାଇରସ୍ ଆମମାନଙ୍କୁ ଇନଫେକ୍ସନ୍ କରିଥାନ୍ତି। ଏହି ଇନଫେକ୍ସନ୍ ୟୁଜୁଆଲି ମାଇଲ୍ଡ ଇନଫେକ୍ସନ୍ ହୋଇ ଠିକ୍ ହୋଇଯାଏ, କିନ୍ତୁ ଯେଉଁମାନଙ୍କର ଇମ୍ୟୁନିଟି ବା ରୋଗ ପ୍ରତିରୋଧ ଶକ୍ତି କମ୍ ଥାଏ, ଏହା ସିରିୟସ୍ ଇନଫେକ୍ସନ୍ର ରୂପ ନିଏ। କଲିକତାରେ 2 ଦିନ ମଧ୍ୟରେ 5 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ଜଣଙ୍କର ଏଡିନୋ ଭାଇରସ୍ ଚିହ୍ନଟ କରାଯାଇଛି। 2 ମାସ ମଧ୍ୟରେ 500 ନମୁନା ପରୀକ୍ଷଣ କରାଯାଇ 33% ନମୁନାରେ ଏଡିନୋ ଭାଇରସ୍ ଚିହ୍ନଟ ହୋଇଛି। ଏଡିନୋ ଭାଇରସ୍ ଇନଫେକ୍ସନ୍ ଏବେ ବଢ଼ିଛି। ବିଶେଷଜ୍ଞମାନଙ୍କ ମତରେ ବୋଧହୁଏ କୋଭିଡ ଇନଫେକ୍ସନ୍ ଯୋଗୁଁ ଆମମାନଙ୍କର ଇମ୍ୟୁନିଟି ବା ରୋଗ ପ୍ରତିରୋଧ ଶକ୍ତି ପ୍ରଭାବିତ ହୋଇଛି। ବ୍ୟସ୍ତ ହେବା ନାହିଁ। ଏହା ମୋଷ୍ଟଲି ମାଇଲ୍ଡ ଇନଫେକ୍ସନ୍ ହୋଇଥାଏ। ଅଳ୍ପ କେତେକଙ୍କ ପାଖରେ ସିରିୟସ୍ ଇନଫେକ୍ସନ୍ ହୋଇପାରେ। ତେଣୁ ଆମେ ସଜାଗ ରହିବା। ଲକ୍ଷଣ ହେଲେ ଡକ୍ଟରଙ୍କ ପରାମର୍ଶ ନେଇ ଶୀଘ୍ର ଚିକିତ୍ସା କଲେ ଭଲ ହୋଇପାରିବା।
ଏଇ ଭାଇରସ୍ ତ ସମସ୍ତଙ୍କୁ ଆଟାକ୍ କରିପାରିବ, କିନ୍ତୁ ଏଇଟା ଇନଫାଣ୍ଟ ମାନଙ୍କୁ ତାଙ୍କର ବିଶେଷ ରେସ୍ପିରେଟରୀ ଟ୍ରାକ୍ଟ ଡେଭଲପ୍ ନୁହଁ ଏବଂ ତାଙ୍କୁ ଏଇଟା ତାଙ୍କର ଇନକ୍ଲିନେସନ୍ ରହୁଛି to attack the babies more. ଯେମିତି ଅତି ଛୋଟ ପିଲାଙ୍କର କରୋନା ହେଉନି, କାରଣ ତାଙ୍କର ଗୋଟେ ପ୍ରକାର ଇଏ ଅଛି, ସେଟା ଡେଭଲପ୍ କରିନଥାଏ। ତେଣୁ ଏଇଟା ସେମିତି ଇଏ ଜିନିଷ ଆଟାଚମେଣ୍ଟ ନିଏନି ସେଟା। ତେଣୁ ଇଏ ସେମିତି ଗୋଟେ ପ୍ରକାରର ଯେଉଁଟା ସେ ପିଲାମାନଙ୍କୁ ଆଟାକ୍ କରୁଛି। ଏଇଟା ଜଷ୍ଟ ଗୋଟେ ଥଣ୍ଡା କାଶ ଜ୍ୱର ଭଳିଆ, ଏଥିରେ କିଛି ବିଶେଷ କିଛି ଇଏ ମର୍ଟାଲିଟି ରେଟ୍ ବିଶେଷ କିଛି ନାହିଁ। ଏଇଟା କିଛି ବିଶେଷ ୱରିଡ୍ ହେବାର ନାହିଁ। ଏଥିରେ ଏମିତି ମର୍ଟାଲିଟି ରେଟ୍ ବିଶେଷ କିଛି ନାହିଁ, କିନ୍ତୁ ସାଧାରଣ ଜ୍ୱର ଏଇଭଳିଆ। କିନ୍ତୁ ଯେଉଁମାନଙ୍କର ଟିକେ ଇମ୍ୟୁନୋ କମ୍ପ୍ରମାଇଜ୍ ଥିବେ ପିଲାମାନେ, ସେମାନଙ୍କୁ ଟିକେ ଭିଡ଼ ଭିଡ଼ ଜାଗାକୁ ଯିବାଟା ଉଚିତ ନୁହଁ। ତେଣୁ ଆଭଏଡ଼ କରିବେ ଏଇ ସମୟରେ। ପିଲାମାନଙ୍କୁ ମାସ୍କ ଟିକେ ଲଗାଇବେ, ଭିଡ଼ ଜାଗା ନଗଲେ ଭଲ। ଆଉ କ'ଣ, ନିଶ୍ଚିତ ଛୋଟ ପିଲାଙ୍କୁ ତ ମାସ୍କ ତ ଦେନି, ଛୋଟ ପିଲାଙ୍କୁ ଭିଡ଼ ଜାଗାକୁ ନ ନେବାଟା ଭଲ ହେବ।
ଆଡେନୋ ଭାଇରସ ଇନଫେକ୍ସନ୍ ଏକ ଭୂତାଣୁ ଜନିତ ଇନଫେକ୍ସନ୍, ଯାହାକି ବର୍ଷ ବର୍ଷ ଧରି ଅଛି। ମୁଖ୍ୟତଃ ଛୋଟ ଛୁଆମାନଙ୍କୁ ହୁଏ, ଯାହାକି ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ୍, ଶ୍ୱାସନଳୀରେ ଇନଫେକ୍ସନ୍ ହୁଏ। ଥଣ୍ଡା, ସର୍ଦ୍ଦି, ଖାସ, ଛିଙ୍କ ହୁଏ, ବେଳେବେଳେ ନିମୋନିଆ, ବ୍ରୋଙ୍କାଇଟିସ୍ ହୋଇ ଜୀବନ ପ୍ରତି ବିପଦ ଦେଖାଯାଏ, ଯାହାକି ବିଭିନ୍ନ ପ୍ରାନ୍ତରେ ଏବେ ଦେଖାଯାଉଛି। ଏବଂ ଅନ୍ୟାନ୍ୟ ଲକ୍ଷଣ ଯେମିତିକି ପେଟ କାଟିବା, ବାନ୍ତି ହେବା, ଜିଆଇ ଇନଫେଷ୍ଟେସନ୍ ଏଥିରେ ଦେଖାଯାଏ। ଆଖି ଲାଲ ପଡ଼ିବା, କୁଣ୍ଡେଇ ହେବା, ଫୁଲିଯିବା ଭଳି ଲକ୍ଷଣ ମଧ୍ୟ ଦେଖାଯାଏ। ଏସବୁ ମୁଖ୍ୟତଃ ତାର ଲକ୍ଷଣ, ଯେଉଁଟାକି ବର୍ଷା ଋତୁରେ କିମ୍ବା ଆର୍ଲି ଶୀତ ଋତୁରେ ଦେଖାଯାଏ। ବର୍ତ୍ତମାନ ଏହା ବିଭିନ୍ନ ଦେଶର ପ୍ରାନ୍ତରେ ଦେଖାଯାଉଛି ଏବଂ ଛୁଆମାନେ ହସ୍ପିଟାଲାଇଜେସନ୍ ହେଉଛନ୍ତି। ତେଣୁ ସତର୍କ ରୁହନ୍ତୁ, ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ୍ କରନ୍ତୁ, କାରଣ ଏହା ପାଇଁ ସଫଳ ଚିକିତ୍ସା ନାହିଁ। ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ଦିଆଯାଏ, ସଫଳ ଭ୍ୟାକ୍ସିନ୍ ମଧ୍ୟ ନାହିଁ। ତେଣୁ ଅତି ଗୁରୁତର ହେବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଥଣ୍ଡା, ସର୍ଦ୍ଦି, ଖାସ, ଛିଙ୍କ ଥିବା ଛୋଟ ଛୁଆମାନଙ୍କୁ ସ୍କୁଲକୁ ଛାଡ଼ନ୍ତୁ ନାହିଁ। ବାରମ୍ବାର ହାତ ଧୋଇବା, ଛିଙ୍କ, ନାକରୁ ପାଣି ବାହାରିଲେ ଆପଣଙ୍କର ଯେମିତି ଆଗରୁ ଗୋଟେ ରୁମାଲ ଦେବା ଏବଂ ଅତି ଭିଡ଼କୁ ନ ଯିବା ଏବଂ ଇନଫେକ୍ସନକୁ ସ୍ପ୍ରେଡ୍ ନ କରିବା, ହାଇଜିନ୍ ମେଣ୍ଟେନ୍ କରିବା, ଇମ୍ୟୁନିଟି ମେଣ୍ଟେନ୍ କରିବା ହେଉଛି ବର୍ତ୍ତମାନ ସବୁଠୁ ବଡ଼ ଆହ୍ୱାନ।
ଆମକୁ ସେମ୍ ଫର୍ମୁଲା, ଯଦି ଆପଣଙ୍କୁ ଥଣ୍ଡା ହେଇଛି, ଜ୍ୱର ହେଇଛି, ଆପଣ ଦୟାକରି ଘରେ ରୁହନ୍ତୁ, ବାହାରକୁ ଯାଆନ୍ତୁନି, ଅନ୍ୟ ଲୋକମାନଙ୍କ ସହିତ ମିଶନ୍ତୁ ନାହିଁ, ବାରମ୍ବାର ହାତ ଧୁଅନ୍ତୁ, ଯଥାସମ୍ଭବ ଆଇସୋଲେଟ୍ କରି ରୁହନ୍ତୁ। ଏବଂ ଯେଉଁମାନଙ୍କ କ୍ଷେତ୍ରରେ ଇମ୍ୟୁନିଟି ସିଷ୍ଟମ କମ୍ ଥାଏ, ଯଦି ଆମେ କହିବା ଯୁବପିଢ଼ି କିମ୍ବା ବୃଦ୍ଧ ପିଢ଼ିଙ୍କ କଥା କହିବା, ଯେଉଁମାନଙ୍କ ଇମ୍ୟୁନିଟି ସିଷ୍ଟମ କମ୍ ଥାଏ କିମ୍ବା ଯେଉଁମାନଙ୍କୁ ଡାଇବେଟିସ୍, ବ୍ଲଡ ପ୍ରେସର, ଅନ୍ୟାନ୍ୟ ବହୁତ ଆନୁଷଙ୍ଗିକ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ହୁଏତ ଆଡିନୋ ଭାଇରସ ଆହୁରି ବହୁତ ଶୀଘ୍ର ବି ସ୍ପ୍ରେଡ୍ ହେଇପାରେ ଏବଂ ବିଭିନ୍ନ ମଲ୍ଟି ଅର୍ଗାନ ଫେଲିୟର ବି କରିପାରେ। ତେଣୁ କହିବାକୁ ଗଲେ କୌଣସି ବର୍ଗର କିମ୍ବା କୌଣସି ବୟସ୍କ ଲୋକଙ୍କ ପାଖରେ ଇଏ ଫ୍ଲୁ ସିଣ୍ଡ୍ରୋମ କିମ୍ବା ଥଣ୍ଡା ଜ୍ୱର ରୋଗଠୁ ଆରମ୍ଭ କରି ସିରିୟସ୍ ଲାଇଫ୍ ଥ୍ରେଟନିଂ କମ୍ପ୍ଲିକେସନ ବି କରିପାରେ। କିନ୍ତୁ ଗୋଟେ ହସ୍ପିଟାଲ ଜାଗାରେ କିମ୍ବା ହସ୍ପିଟାଲ ଏନଭାୟରମେଣ୍ଟରେ ଏବଂ 5 ବର୍ଷରୁ କମ୍ ବୟସ୍କ ପିଲାଙ୍କ କ୍ଷେତ୍ରରେ ଏଇଟା ବହୁତ ଅଧିକ ମାତ୍ରାରେ ଦେଖାଯାଇଥାଏ। ପିଲାମାନଙ୍କ କ୍ଷେତ୍ରରେ ଏହା ସଂଖ୍ୟା ଟିକେ ଅଧିକା ଏବଂ ଯଦି କିଛି ଇମ୍ୟୁନିଟି ସିଷ୍ଟମ ୱିକ୍ ଥାଏ ଏବଂ ଯଥାଶୀଘ୍ର ଯଦି ଆମେ ତାର ଟ୍ରିଟମେଣ୍ଟ ଆମେ ନ କରୁ କିମ୍ବା ଯଦି ସିମ୍ପଟୋମାଟିକ ଟ୍ରିଟମେଣ୍ଟ ନ କରାଯାଏ, ତ ବହୁତ ବହୁତ ସମୟରେ ବି ଲଙ୍ଗସକୁ ଇନଫେକ୍ଟ କରି ଲଙ୍ଗସରେ ନିମୋନିଆ କରି କିମ୍ବା ରେସ୍ପିରେଟୋରୀ ଫେଲିୟର କରିଥାଏ, ARDS କରିଥାଏ, ଯାହାଫଳରେ ପିଲାମାନଙ୍କର ମୃତ୍ୟୁବରଣ ଘଟିଥାଏ। ତେଣୁ ପ୍ରଥମ ଥର କରି ଯଦି ଫ୍ଲୁ ସିଣ୍ଡ୍ରୋମ ରହୁଛି, ସିରିୟସ୍ ହେଉଛି, ଆମକୁ ଚିହ୍ନଟ କରିବା ନିହାତି ଆବଶ୍ୟକ ଏବଂ ସିମ୍ପଟମ୍ସ ଆସିଲା ମାନେ କିନା ଆପଣ ଆଇସୋଲେଟ୍ ହେଇକି ରୁହନ୍ତୁ।
ବୁର୍ଲା ପାୱାର।